ଢେଙ୍କାନାଳ ଜିଲ୍ଲାର କାମାକ୍ଷାନଗର ସହରର ଜିରିଡ଼ାମାଳିଠାରେ ଥିବା ପାଣି ପଞ୍ଚାୟତ କେନ୍ଦ୍ରଠାରେ ଆୟୋଜିତ ପାଣି ପଞ୍ଚାୟତ ପକ୍ଷ ବୈଠକ ପାଲଟିଲା ପ୍ରହସନ। ଘୋର ଅବ୍ୟବସ୍ଥାକୁ ନେଇ ଶେଷ ହୋଇଗଲା ବୈଠକ। ଜିରିଡ଼ାମାଳିସ୍ଥିତ ପାଣି ପଞ୍ଚାୟତ କେନ୍ଦ୍ରରେ କାମାକ୍ଷାନଗର ଉପଖଣ୍ଡର ବିଭିନ୍ନ ପାଣି ପଞ୍ଚାୟତର ପ୍ରତିନିଧି ଓ ଚାଷୀଙ୍କୁ ନେଇ ବୈଠକ ଅନୁଷ୍ଠିତ ହୋଇଥିଲା। ମାତ୍ର ଏହି ବୈଠକରେ ବିଭିନ୍ନ ପାଣି ପଞ୍ଚାୟତର ସଭାପତିଙ୍କ ଠାରୁ ଆରମ୍ଭ କରି ଚାଷୀମାନଙ୍କୁ ଜଳସମ୍ପଦ ବିଭାଗ ତରଫରୁ ନିମନ୍ତ୍ରଣ କରାଯାଇନଥିଲା, ଯାହାକୁ ନେଇ ସଭା ଆରମ୍ଭ ହେଉ ହେଉ ସଭାରେ ଉପସ୍ଥିତ ଥିବା କିଛି ପାଣି ପଞ୍ଚାୟତର ସଭାପତି ଓ ଚାଷୀ ଜଳସମ୍ପଦ ବିଭାଗ ଅଧୀକ୍ଷଣ ଯନ୍ତ୍ରୀଙ୍କୁ ଘେରିଥିଲେ। ବିଭାଗୀୟ ଅଧିକାରୀ ଓ ଅନ୍ୟ ଯନ୍ତ୍ରୀଙ୍କ ଦାୟିତ୍ୱହୀନତା ଯୋଗୁଁ କାମାକ୍ଷାନଗରରେ ଚାଷୀ ଓ ଚାଷର ସମସ୍ୟା ଦେଖାଯାଇଥିବା ବେଳେ ବାର୍ଷିକ ପାଣି ପଞ୍ଚାୟତ ବୈଠକରେ ଚାଷୀଙ୍କ ଅନୁପସ୍ଥିତି ଯୋଗୁଁ ସଭାସ୍ଥଳରେ ପଡ଼ିଥିବା ଚେୟାରଗୁଡ଼ିକ ଫାଙ୍କା ରହିଥିବା ଦେଖାଯାଇଥିଲା।
ଭାବରେ ଆଜିର ଦିନରେ, ବିଗତ ଦିନ କୁହନ୍ତୁ, ଆଜିର କୁହନ୍ତୁ, ଆଗାମୀ ଦିନରେ ଭାରତବର୍ଷ, ଓଡ଼ିଶା ରାଜ୍ୟ କୃଷି ଉପରେ ସମସ୍ତେ ନିର୍ଭର କରନ୍ତି। ଆଜି ଏ ଯେଉଁ ଉତ୍ସବ ହେଉଛି, ବାସ୍ତବରେ ଏଇଟା ନିହାତି ପକ୍ଷେ କୃଷକମାନଙ୍କୁ ସହାୟତା କରିବା ପାଇଁ ଏ କାର୍ଯ୍ୟକ୍ରମ। କିନ୍ତୁ ଦୁଃଖର କଥା, ଚିନ୍ତାର ବିଷୟ, ଯେଉଁଥିପାଇଁ ଏ ଲୋକମାନଙ୍କୁ ଗୋଟେ କମିଟି କରାହେଉଛି ପାଣି ପଞ୍ଚାୟତରେ, ତାଙ୍କ ଦ୍ୱାରା କୌଣସି କାର୍ଯ୍ୟ ସମ୍ପାଦନ କରାହେଉନି। ତାର ନୀତି ନିୟମ ହେଲା, ତାକୁ କରିବାର ମୂଲ୍ୟ ହେଲା କିଭଳି ଭାବେ ଏମାନେ ଲୋକପ୍ରତିନିଧିମାନେ, ଯେଉଁମାନେ ଚାଷୀମାନେ ବିଶେଷ ଭାବେ ୟା ଭିତରେ ସାମିଲ ହେଲେ କିଭଳି ଭାବରେ ଜଳସେଚନ ଠିକ ହେଇପାରିବ, କୃଷି କାମ ଠିକ ହେଇପାରିବ। କିନ୍ତୁ ସେଥିରେ ସେମାନେ ସୁଯୋଗ ଦେଉନାହାନ୍ତି। ବିଗତ ଦିନରେ ଏଥିପାଇଁ ଲୋକମାନଙ୍କର କ୍ଷୋଭ ଥିଲା, ଏବେ ବି ଅଛି।
ଇଏ ପାଣି ପଞ୍ଚାୟତ ବଡ଼ ଦୁଃଖର ସହିତ କହିବାକୁ ପଡ଼ୁଛି, ଆମେ ସରକାର ଶାସନରେ, ଆମ ଦଳ ଶାସନରେ ଅଛି। କୋଉଠି ନା କୋଉଠି ଆମେ ବି ଏ ଦୋଷକୁ ସ୍ୱୀକାର କରୁଛୁ ଯେ ଆମେ ଯେଉଁ ବାବୁମାନେ ଆଜି ହେଳା କରିକି ନିଜର ଅଯୋଗ୍ୟତା କାରଣରୁ ଏ କାମକୁ ସଫଳ କରିପାରିନାହାନ୍ତି। ସେଥିପାଇଁ ଆମେ ନିଜକୁ ମଧ୍ୟ ଅତି ଦୁଃଖର ସହିତ ମୁଁ କହୁଛି, ଆମେ ତାଙ୍କୁ ମନିଟରିଂ କରିବାରେ କେଉଁଠି ଭୁଲ କରିଦେଇଛୁ କିମ୍ବା ଆମେ ଆମ ଦାୟିତ୍ୱକୁ ଠିକ୍ ଢଙ୍ଗରେ କରିପାରୁନୁ। ତେଣୁ ଆକୁ ସୁଚାରୁ ରୂପରେ ଆଗକୁ ହେବ। ଆଜି ଯେଉଁର ଅବ୍ୟବସ୍ଥା ହେଇଛି, ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏକି ଜଳସମ୍ପଦ ଦାୟିତ୍ୱରେ ଅଛନ୍ତି, ମୁଁ ତାଙ୍କ ସାଙ୍ଗରେ ଏ ବିଷୟରେ କଥା ହେବି ଏବଂ ଯେଉଁମାନେ ଏଥିପାଇଁ ଦାୟୀ ତାଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ କେମିତି ଗ୍ରହଣ କରାଯିବ, ସେଥିପାଇଁ ମୁଁ ଚେଷ୍ଟା କରିବି।
କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।